ବାହୁଡା ଯାତ୍ରାରେ ଖୋଲିବ ଏହି 5 ରାଶିଙ୍କ ଭାଗ୍ୟ। ଏମାନଙ୍କ ଉପରେ ଧନବର୍ଷା କରିବେ ମହାପ୍ରଭୁ ଜଗନ୍ନାଥ। ଜ୍ୟୋତିଷ ଅନୁସାରେ ଏଥର ବାହୁଡା ଯାତ୍ରାରେ ଆକାଶ ଛୁଇଁବାକୁ ଯାଉଛି କିଛି 4 ଭାଗ୍ୟଶାଳୀ ରାଶିଙ୍କ ଭାଗ୍ୟ। ଏହି ରାଶିମାନଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ କୃପା ରହିଛି, ଯେଉଁ କାରଣରୁ ଖୁବ୍ ଶୀଘ୍ର ଏମାନଙ୍କ ମନୋବାଞ୍ଛା ପୂରଣ ହେବା ସହ ଜୀବନରେ ଖୁସିର ଆଗମନ ହେବାକୁ ଯାଉଛି। ଏମାନଙ୍କ ଭାଗ୍ୟରେ ଅଚାନକ ଧନ ସମ୍ପତ୍ତିର ବର୍ଷା ହେବ ଓ ଏମାନେ ଯାହା ଚାହିଁବେ ସେୟା ସଫଳ ହେବ। ତେବେ ଚାଲନ୍ତୁ ଜାଣିବା କେଉଁମାନେ ସେହି ଭାଗ୍ୟଶାଳୀ ରାଶି। ଏହି ରାଶିଙ୍କ ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ମାତା ଲକ୍ଷ୍ମୀଙ୍କ ଶୁଭ ନଜର ପଡ଼ିବା କାରଣରୁ ବହୁତ ଶୀଘ୍ର ଏମାନଙ୍କ ଭାଗ୍ୟ ଚମକିବାକୁ ଯାଉଛି। ଆଗାମୀ ସମୟରେ ଏମାନଙ୍କ ରାଶିରେ ଥିବା ଗ୍ରହ ନକ୍ଷତ୍ର ମାନଙ୍କର ସ୍ଥିତିରେ ଯେଉଁ ସବୁ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଏମାନେ ତାହା ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ସମସ୍ତ ବାଦବିବାଦରୁ ମୁକ୍ତି ପାଇ ଏମାନଙ୍କ ମାନସିକ ସ୍ଥିତିରେ ଶାନ୍ତି ଆସିବ। ଚାକିରି ଖୋଜୁଥିବା ଲୋକଙ୍କୁ ଭଲ ଚାକିରିଟିଏ ମିଳିବାକୁ ଯାଉଛି। ଆଗାମୀ ସମୟରେ କିଛି ନୂଆ ବନ୍ଧୁ ମଧ୍ୟ ଏହି ରାଶିର ଲୋକଙ୍କ ଜୀବନରେ ଆସିବାକୁ ଯାଉଛନ୍ତି। ଏମାନେ କିଛି ମାତ୍ରାରେ ଏମାନଙ୍କ ଉତ୍ତମ କ୍ୟାରିୟରରେ ସହଯୋଗ ମଧ୍ୟ କରିବେ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ବିଶେଷ ସଚେତନ ରହିବାକୁ ହେବ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ମନ ଲାଗିବ। ବିଜନେସରେ ମଧ୍ୟ ଭଲ ଲାଭ ଦେଖିବାକୁ ପାଇବେ। ଛୋଟ ଛୋଟ କ୍ଷତିରେ ଥକି ନ ଯାଇ ଆଗକୁ ବିଜନେସରେ କିପରି ଅଧିକ ଉନ୍ନତି କରିବେ, ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଦେଖିବେ, ନିହାତି ଭାବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଭାଗ୍ୟର ସହଯୋଗ ପ୍ରାପ୍ତ ହେବ। ଏହି ସମୟରେ ଅର୍ଥକୁ ନେଇ ରହୁଥିବା ସମସ୍ୟାର ସମାଧାନ ହେବ। ବୈବାହିକ ଜୀବନ ଭଲ ରହିବ, କିନ୍ତୁ ଏହି ରାଶିର ପ୍ରେମୀ ଯୁଗଳଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇପାରେ, ତେଣୁ ଏଥିପ୍ରତି ସତର୍କ ରୁହନ୍ତୁ। ତେବେ ଆମେ କହୁଥିବା ଭାଗ୍ୟଶାଳୀ ରାଶିଗୁଡ଼ିକ ହେଉଛନ୍ତି କୁମ୍ଭ ରାଶି, ବୃଷ ରାଶି, ତୁଳା ରାଶି, କନ୍ୟା ରାଶି ଏବଂ ମକର ରାଶି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।